ଜୁହାର କରିଦେ, ଆନାକେ ଜୁହାର କର। ଜୟନ୍ତୀ ମାକେ, ଜୟନ୍ତୀ ମାକେ, ଜୟନ୍ତୀ ମାକେ।
ହେଇଗଲା ରେ, କହିଦେ, ବେଶୀ ନ କର। ନାନୁ, ନାନୁ କେ କହିଦେ।
ହ୍ୟାପି ନ୍ୟୁ ଇୟର ବାବୁ। Hello guys, welcome back our new vlog. ଆପଣମାନଙ୍କୁ ମୋ ବ୍ଲଗ୍‌ରେ ସ୍ୱାଗତ କରୁଛେଁ। ଆଜି ହଉଛେ ନ୍ୟୁ ଇୟର୍। ଆପଣଙ୍କୁ ଫାର୍ଷ୍ଟ ହ୍ୟାପି ନ୍ୟୁ ଇୟର୍। ଆଉ ମୁଇଁ ରେଡ଼ି ହେଇ ସାରିଲିନ, ଯିମି ଆସିମି ମନ୍ଦିର। ଆଉ ଆମେ ଯାଉଛୁ ବଡ଼ମଙ୍ଗଳା ମନ୍ଦିର। ଆଉ ତାପରେ ଆଗେ ଆପଣଙ୍କୁ ବ୍ଲଗ୍‌ରେ ଦେଖୁଛେ, ଦେଖ। ହ୍ୟାପି ନ୍ୟୁ ଇୟର୍। କିଏ କହିଦେ?
Happy New Year.
Guys.
Guys.
ଆମର ଆୟାନ କିନି ଚାଲ ମନ୍ଦିର ଚାଲ ବୋଲେ ସେ ନାଇଁ ଯିବା ଆମର ସାଙ୍ଗେ। ଆଉ ଆମେ ଆଚିନ୍ ବଡ଼ମଙ୍ଗଳା ମନ୍ଦିର ଯାଉଛୁ, ଆମର ସାଙ୍ଗେ ଆୟାନ ବି ଯାଉଛି। ଆଉ ଏଇଟା ଜଷ୍ଟ ବଡ଼ମଙ୍ଗଳା ମନ୍ଦିର ଆମେ ରାସ୍ତାରେ ଅଛୁ। ଆଉ ଏଇଟା ଆମେ ଯାଉଛୁ। ମୋର୍ ମା ବି ଯାଉଛି ସାଙ୍ଗେ, ଆମେ ଏକା ସାଙ୍ଗେ ଯାଉଛୁ। ଆମେ ଜଷ୍ଟ ଇଟା ପହଞ୍ଚି ଗଲୁ ବଡ଼ମଙ୍ଗଳା ମନ୍ଦିର। କାଁ ମନ୍ଦିର? ସମଲେଇ ମନ୍ଦିର। ଧୀରେ ଧୀରେ ଚାଲ। ହଁ। ଦୀପ ଜଲାମା ପହେଲା। ହଁ, ଏନେ ବସ୍, ଦୀପ ଜଲାମା।
ମତେ ଟିକେ ଦେ ବାବୁ।
ତୁ ଠିଆ ହୋ, ଠିଆ ହୋ।
ଆୟାନ, ତୁଇ କାଣା ଚଲାବୁ?
ଏଇଟା ଚଲାବି।
ନାଇଁ ଦିଖବା ଗୋ, ଦେଖିଦେଲେ ଫେର୍ ଓଡ଼ବା। ବାଘ କ୍ୟା ଏଟା? ଲାୟନ। ଆଘ ଲାୟନ।
ଚପଲ ପିନ୍ଧ ପହଲେ।
ଭୋଜି ମାଗୁଥିଲା।
କିଏ?
ଉଲ୍ଟିଆ ପିନ୍ଧୁ।
ଉଲ୍ଟିଆ ନାଇଁ, ସିଧା, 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 ସିଧା। ଏଗୁଡ଼ା।
ବୁଦ୍ଧି ମାଗୁଥିଲା।
ଓ, ବୁଦ୍ଧି ବିଦ୍ୟା ଦିଅ ବୋଇଲୁ? ପାଠ ଦିଅ ବୋଇଲୁ?
ବିକି କହୁଛି ମତେ।
ଏଁ?
ବିକି ଟିକା।
କାଁ ବୋଇଲା?
ବିକି ଟିକା କହୁଛି କହିଲି।
ମହାପ୍ରଭୁ ହ୍ୟାପି ନ୍ୟୁ ଇୟର କହିଲୁ?
ହଁ, କହିଲି। ହ୍ୟାପି ନ୍ୟୁ ଇୟର କହିଲି। ହଁ।
ମୁଇଁ ଇନୁ ଭଏସ୍ ଓଭର୍ ଦଉଥିଲି ବେଲେ ଭଏସ୍‌ଟା ବହୁତ ଏନ୍ତା ଆୱାଜ୍ ଆଉଥିଲା, କାଏଁଯେ କି ରାନ୍ଧୁଥିଲି ବେଲେ ସାଉଣ୍ଡ ଆଉଥିଲା, ଫେର୍ ହେଥିଲାଗି ମୁଇଁ ମ୍ୟୁଟ୍ କରିଦେଲି। ଆଉ ନାହେଲେ ମୁଇଁ ଭଏସ୍‌ରେ ରେକର୍ଡ଼ିଂ କରିଥିଲି ଭିଡ଼ିଓଟା। ଆଉ ତାପରେ କିରି ମୁଇଁ ଇନୁ ଦେଖୁନ୍, ଗୁଟେ ଆଡ଼େ ଖଟା ବସେଇ ଦେଇଥିଲି, ହେଇଯାଇଥିଲାନ। ଆଉ ତାପରେ କିରି ମିକ୍ସ ତରକାରୀ ରାନ୍ଧୁଥିଲି, ଯେନ୍ଟାକି ନବରତ୍ନ ତରକାରୀ। ଆଉ ତାପରେ ଭାତ୍ ବି ବସେଇଥିଲା, ଚାଉଲ୍ ବସେଇ ଧୁଇ ଧୁଆ କାନା ଲଗେଇଦେଲି। ଆଉ ଡାଲଚିନି, ଇଲାଇଚି, ଲବଙ୍ଗ, ତେଜପତର ପକେଇକିନା ପାନିରେ ଦିଆ ହେଇଥିଲା, ଅରୁଆ ଭାତ ବି ବସା ହଉଥିଲା। ଆଉ ସବୁ ଭେଜିଟେବୁଲ୍‌କେ ମୁଇଁ ଏଇଟା ଫ୍ରାଏ କରୁଥିଲି, କୋବି, ଚନା, ଗାଜର, ବିନ୍ସ ନିଆ ହେଇଥିଲା, ମଟର ଚନା ନିଆ ହେଇଥିଲା। ତାପରେ ଆକିରି ଦେଖୁନ୍, ସବୁ କିଛି ଅଧା ଅଧା ଫ୍ରାଏ କରାହେଇଥିଲା, ପନିର ବି ଫ୍ରାଏ କରାହେଇଥିଲା। ଆଉ ତାପରେ ଆକିରି ମୁଇଁ ଏଇଟା ପିଆଜ ପୁଚି ସବୁ ପେଷ୍ଟ ବନାବାର୍ ଲାଗି ସବୁ କଟାକୁଟି କରୁଥିଲି। ଫାର୍ଷ୍ଟ ମୁଇଁ ଟମାଟରର ପେଷ୍ଟ ବନେଇଦେମି, ଫେର୍ ମୁଇଁ ବନାମି ମଗଜର ପେଷ୍ଟ। ମଗଜ ବି ପାନିରେ ଟିକେ ବତୁରେଇ ଦେଇଥିଲି, ଫେର୍ ପିଆଜର ପେଷ୍ଟ ବନାମି। ଆଉ ଦେଖୁନ୍, ଇଆଡ଼େ ଖଟା ବସିଛେ। ତାପରେ ଦେଖୁନ୍, ଏଇଟା ବିନ୍ସ ଆଉ ବିନ୍ସ ଟିକେ ଟିକେ ଭାଜିଦେମି। ତାପରେ ଆଗେ ସବୁ ଗ୍ରାଇଣ୍ଡର କରିଦେମି। ମସଲା ରେଡ଼ି ହେଇସାରିଲା ବାଦ ମୁଇଁ ପ୍ରୋସେସିଂଟା ବନାମି ଆଉ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଟମାଟୋ ପେଷ୍ଟ କରି ସାରିଲିନ, ପିଆଜ ପେଷ୍ଟ ହେଇଗଲା, ମିଶେଇ ଦେମା। ଫାଇନାଲି ସବୁ ପେଷ୍ଟ ହେଇଗଲାନ। ମୁଇଁ ପିଆଜର ପେଷ୍ଟ ବନାଲି, ଟମାଟର ପେଷ୍ଟ ବନାଲି, ମଗଜର ପେଷ୍ଟ ବନାଲି, ଆଉ ସବୁ ଭେଜିଟେବୁଲ୍ ଫ୍ରାଏ ହେଇଗଲାନ। এখন କୋବି ଆଉ ଟିକେ ଟିକେ ହେବାର ଅଛେ, ଆଉ ତାପରେ ସେ ରେସିପିଟା ବନାମି। ଆଉ ଖଟା ହେଇଗଲାନ, ଭାତ ବି ହେଇଗଲାନ, ଆଉ କିଛି ନାଇଁ ବନଉ, ହେତିକି ବସ୍। ଟିକେ ଟିକେ ହେବାର ଅଛି।
ଭାତ ଏଇଟା ହେଇଗଲାନ, ସବୁ ପେଷ୍ଟ ବନିଗଲାନ, ଫ୍ରାଏ ହେଇକି ହେଇଗଲାନ। ଏଇଟା ଖଟା, ଏଇଟା ଫ୍ରାଏ ଟାଇମ୍ ଦଉଛେ, କାହିଁକିନା ଯେମିତି ଫ୍ରାଏ କରିଥିଲି ହେଥିଲାଗି କଢ଼େଇଟା କଲା ହେଇଛେ। ଆଉ ଆପଣମାନେ ସେ ନାଇଁ କହିବେ କେନ୍ତା କଢ଼େଇ କରା ହେଇଛେ ବୋଲିକିନା। ଫାଷ୍ଟ ତେଲ ଦେଇଦେଲି, ରିଫାଇନ୍ ଅଏଲ୍, ତାପରେ ଅଦା ରସୁଣ ପେଷ୍ଟ ପକାମା ଟିକେ ଛାଡ଼ିକିନା। ଆଉ ଏନୁ ଦେଇଦେମି ମୁଇଁ ତେଜପତ୍ର, ଦେନ୍ ଡାଲଚିନି, ଫିର୍ ଲବଙ୍ଗ। ଆଉ ଆପଣମାନଙ୍କୁ ମିଠା ଲାଗି ଟିକେ ଦେଇଦେମା ଆମେ ଚିନି, ଆମେ ଅଦା ରସୁଣ ପେଷ୍ଟ। ଟମାଟୋ ପିଆଜର ପେଷ୍ଟ। ଟମାଟୋ ଗୋଟେ ରହିଯାଇଛି। ଆମକୁ ଏତେ ହିଁ ପେଷ୍ଟ ନେଇଛେ, କାଁ ଯେ କି ଆଜି ଫିର୍ ଆମକୁ ମଗଜର ପେଷ୍ଟ ବି ଦେବାର ଅଛି। ଏଛେନ୍ ଦେଇଦେମି ମୁଇଁ ମଗଜର ପେଷ୍ଟ। ମିକ୍ସ କରିଦେମା। ଆଉ ଇହାଚିନ୍ ଦେଖୁନ୍ ଆପଣମାନେ, ସବୁ ପେଷ୍ଟ ଦେଇଦେଲି। ଆଉ ଏଇଟା ପାନି ଆକ୍ଚୁଆଲି ମୁଁ ସେଇଟା ଜାର୍କେ ଧୋଇକିନା ଟିକେ ଦେଇଦେଲି, କାହିଁକିନା ସେଠି ଲାଗିଥିଲା, ସେଥିଲାଗି ଟିକେ ପାନିଟା ହେଇଗଲା। ଲେକିନ୍ ଏଇଟା ଆମେ ଟିକେ ଆସିକି ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ତାପରେ ଆମେ ଏଠି ମସଲା ଦେମା, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ସବୁ ମସଲା କାଁ କାଁ ଦେମି ଆପଣଙ୍କୁ ମୁଇଁ ଦେଖଉଛେଁ। ଏଥିରେ ଆମେ ନୁନ୍ ଦେମା। ଏଥିରେ ନୁନ୍ ଦେମି। ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଗରମ ମସଲା, ଏଟା ହଉଛି ଏଇଟା ଚିକେନ ମସଲା। ଏଇଟା ନାଇଁ ଯେ ଖାଲି ଚିକେନ୍ ମସଲା ଦେଲେ ହିଁ ଭଲ୍ ହେ ବୋଲିକିନା, ବାକି ଆପଣମାନଙ୍କର ମର୍ଜି, ଆପଣମାନେ ଦେଇପାରିବେ। ଏଟା ଟିକେ ଫୁଟି ବସଲାନ, ଆମେ ସବୁ ଗୁଣ୍ଡ ଦେଇଦେମା। ତାପରେ ଆମେ ଭଲସେ ମିକ୍ସ କରିଦେମା। ଦେଖିପାରୁଥିବେ, ୟାଚିନ୍ ପୁରା କଲର୍ ଚେଞ୍ଜ ହେଇଗଲାନ ଆଉ ଟିକେ ଟିକେ ଅଏଲ୍ ବାହାରୁଛେ। ଲେକିନ୍ ଆମେ ଫିର୍ ଟିକେ ଫୁଟବାର୍ ଲାଗି ଛାଡ଼ମା। ତାପରେ ଏଥିରେ ଆମେ ସବୁ ଯେତେ ଆମେ ଭେଜିଟେବଲ୍ ଭାଜିଥିମା ସେଟା ଦେମା। ତାପରେ ଏନ ମୁଇଁ ଟିକେ ଗୁରସ୍ ଟିକେ ଆଡ଼୍ କରିଦେଲି। ଗୁରସ୍ ଟିକେ ଦେଲେ ଭଲ୍ ଲାଗ୍ସି ବି। ଗୁରସ୍ ଦେଇକିନା ତାପରେ ମୁଇଁ ଭଲସେ ମିକ୍ସ କରିଦେମି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ତାପରେ କି ଆପଣମାନେ ଚାହିଁବେ ବେଲେ ସର୍ ବି ଦେଇପାରବେ, ଗୁରସ୍ ସର୍ ଯେନ୍ଟା ଥିସି। ତାପରେ ଦେଖୁନ୍, ମୁଇଁ 10 ମିନିଟ୍ 15 ମିନିଟ୍ ଲାଗି ଫୁଟବାର୍ ଲାଗି ଟିକେ ଛାଡ଼ିଦେଲିନ। ଆଉ ଫୁଟବାର୍ ଲାଗି ଛାଡ଼ି ଦେଇଥିଲେ କାଁ ଯେ କି ସାଇଡ଼୍ ସାଇଡ଼୍ ଆଡ଼ୁ ଏନ୍ତା ତେଲ୍ ବି ବାହାରସି, ମସଲା ଭଲସେ କଷି ହେଇଯାଇଥିସି ନ, ଆଉ ତେଲ୍ ବାହାରସି। ଦେଖୁନ୍, ଆପଣଙ୍କୁ ଜଣା ପଡ଼ୁଥିବ। ତାପରେ ଆମେ ପୁରା ଭଲସେ ମିକ୍ସ କରିଦେମା। ଆଉ ତାପରେ ଯେତେ ବି ଭେଜିଟେବଲ୍ ମୁଇଁ ଫ୍ରାଏ କରିଥିଲି ହେଟା ଦେମି। ମୁଇଁ ଏନ୍ତା ହିଁ ପ୍ରୋସେସିଂରେ ରାନ୍ଧସି। ଆଉ ଆପଣମାନେ ବତାବେ ଆପଣମାନେ କେନ୍ତା ରାନ୍ଧସନ୍, କେନ୍ତା ନାଇଁ। ଆଉ ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ମୁଇଁ ବହୁତଟେ ଭିଡ଼ିଓ ଅପଲୋଡ଼ କରିଛେଁ, ରେସିପି ଦେଇଛେଁ, ବ୍ଲଗିଂରେ ମୋରଟା ବହୁତ ଜିନିଷ୍ ଛାଡ଼ିଛେଁ, ପିକନିକ୍ ଘରଟା ବାରଟା ସବୁ ଆଡ଼ଟା।
ଆଉ ତାପରେ କି ଦେଖୁନ୍, ମୁଇଁ ଏଇଟା ମିକ୍ସ କରିଦେଲି ଭଲସେ। ତାପରେ ଟିକେ ଆମେ ପାନି ଦେମା ଆଉ ଟିକେ ବାକି 2-3 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ିଦେମା। ଆଉ କସ୍ତୁରୀ ମେଥି ବି ଦେଇଥିଲି ମୁଇଁ ଏତି, ଆଉ ବହୁତ ହି ଭଲ୍ ଲାଗୁଥିଲା। ଆପଣମାନେ ଜରୁର ଟ୍ରାଏ କରବେ ଆଉ ବତାବେ କେନ୍ତା ଲାଗଲା କେନ୍ତା ନାଇଁ ମୋ ରେସିପିଟା। ଆଉ ନୂଆ ବରଷରେ ଆପଣମାନେ କାଣା କଲେ? ଆମର୍ ଘରେ ତିନିଟା ହିଁ ରେସିପି ରନ୍ଧା ହେଇଥିଲା। ତିନିଟା ରେସିପି ବେଲେ ଭାତ ରନ୍ଧା ହେଇଥିଲା, ଖଟା ରନ୍ଧା ହେଇଥିଲା, ତାପରେ କି ଇଟା ଇ ମିକ୍ସ ତରକାରୀ ଯେନ୍ଟା ନବରତ୍ନ ତରକାରୀ ହେଟା ରନ୍ଧା ହେଇଥିଲା। ଆଉ କିଛି ବି କରିନାଇଁ, ଆଉ ମନ୍ଦିର ଯାଇଥିଲି ବସ୍। ଆଉ ଜଲ୍ଦି ଜଲ୍ଦି ଖାଇଦେସି ଆଉ ଫିର୍ ଆଉ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। Stay tune guys, bye bye. ଫିର୍ ଦେଖମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣମାନେ ବି ମୋର୍ ସାଙ୍ଗେ ଭାତ ଖାଇ ପକଉନ୍। ଆଉ ଆଜିର ଭିଡ଼ିଓ ଛୋଟ ଥିଲା। ଆଉ ଆପଣମାନେ ନ୍ୟୁ ଇୟର୍ କେନ୍ତା କଲେ କାଣା ନାଇଁ ବତାବେ। ବାଏ ବାଏ ଗାଇସ୍, ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।